ଇଙ୍କି ଶୋଇବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଉଠିବନି? ଗୁଡ୍ ମର୍ଣ୍ଣିଂ। ଉଠ ଯାଅ, ଉଠ ଯାଅ ନା ଆଉ ଟିକେ। ରେ ବାବା। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 8 ଅଫ୍ ମାର୍ଚ୍ଚ। ଆଉ ସକାଳୁ ସକାଳୁ କ'ଣ କରୁଛି? ସକାଳୁ ସକାଳୁ ଆଗେ ଜଗନ୍ନାଥ ଦର୍ଶନ କରାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ତାପରେ ଷ୍ଟାର୍ଟ ହେଲା, ଆମେ ଯେମିତି ସକାଳୁ ଉଠିକି ମୁହଁ ହାତ ଧୋଉ, ସୋ ଏଇ ଗଛପତ୍ରମାନଙ୍କର ଦାୟିତ୍ୱଟା ଆମର। ତ ଏମାନଙ୍କୁ ଟିକେ ସ୍ପ୍ରେ କରାଇଦେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସ୍ପ୍ରେ କରାଇଦେଲାରୁ। ଆଉ ଏଠି ଦେଖନ୍ତୁ, ଏଟାକୁ ନୂଆ କରିକି ପ୍ଲାଣ୍ଟ କରିଲି, କାହିଁକି ନା ଆର ଗଛଟା ସେଟା ଟିକେ ଖରାପ ହେଇଯାଇଥିଲା। ତ ୟାକୁ ବରାବର ଯତ୍ନ ନେବାକୁ ପଡ଼ିବ, କିନ୍ତୁ ଯତ୍ନ ନ ନେଲେ ଇଏ ବି ଖରାପ ହେଇଯିବ। ଆଉ ୟାକୁ ଚାଲନ୍ତୁ ବାହାରୁ ଟିକେ ଗାଧେଇ ପାଧେଇକି ନେଇ ଆସିବା, ଏକା ସହିତ ନେଇଯିବା। ବାଣୀ ଆସିଛି। ଆଉ ଏବେ ସମୟ ବାଜିଛି ଦେଖନ୍ତୁ, ସକାଳର 6:30 ପରେ ହେଉଛି। ସକାଳ ସମୟଟା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ରାମ ବ୍ଲାଙ୍କେଟଟାକୁ ମାନେ ରଖୁଛନ୍ତି ଟ୍ରଲି ଭିତରେ। ତ ଆମ ଘରେ ତ ଟ୍ରଙ୍କ ଫ୍ରଙ୍କ ନାହିଁ, ସେ ଆମର ଏଇଠି ସବୁ ରୁହେ ବଡ଼ ଟ୍ରଲିରେ। ତ ଡ୍ରାଇକ୍ଲିନ୍ ପାଇଁ ଯାଇଥିଲା, ତ ଡ୍ରାଇକ୍ଲିନ୍ରୁ ଆଣିଲା ପରେ ଦେଖନ୍ତୁ ରାମ ୟାକୁ ଭଲସେ ରଖିଦେଉଛନ୍ତି, ପୁଣି ନେକ୍ସଟ ଇୟର୍ ବାହାରିବ।
Morning, namaskar, Jai Jagannath and welcome back to the channel with a new vlog. ଆଜି ଏବେ ହେଉଛି 8 ତାରିଖ ଆଜି। ସୋ ଆଜି ହେଉଛି 8 ମାର୍ଚ୍ଚ ଆଉ ଆଜି ହେଉଛି ହୋଲି, ରଙ୍ଗର ପର୍ବ ହୋଲି। ତ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ଆମ ପରିବାର ତରଫରୁ ହ୍ୟାପି ହୋଲି, ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ତ ଏବେ ବାଜୁଛି 9:30 ଆଉ ବାବୁ ଆମର ଖାଇବେ ମାଛ। ମାଛ ଖାଇବାକୁ ଇଚ୍ଛା ଅଛି, କହିଲେ ତୋ ହାତରେ ମାଛ ରନ୍ଧା ଖାଇକି ଆଜି ପଳେଇବି। ତ ଆଜି ରାମ ରାତିରେ ମେ ବି ପଳେଇବେ। ସୋ ଛୁଟି ଶେଷ, ତ ଯାଉଛୁ ଆମେ ସପରିବାର। ସୋନୁ ବାହାରେ ଅଛି। ଚାଲିଲୁ ଆମେ ମାଛ କିଣିବାକୁ, ମାଛ ମାର୍କେଟ ଚାଲନ୍ତୁ ଯିବା, ସେଠି ଦେଖା। ମାଛ କିଣିବାକୁ, ମାଛ କିଣି ଚାଲିଲୁ। ବାଏ ବାଏ। କୁଆଡ଼େ ଯାଉଛ? ଫିସ୍ କିଣିବାକୁ। ଆଜି ଆମେ ସମସ୍ତେ ଫିସ୍ କିଣିବାକୁ ଯାଉଛୁ, ପ୍ରଥମ ଥର ନା, କେବେ ବି ଯାଇନୁ ମାଛ ମାର୍କେଟ। ଆଜି ଫାର୍ଷ୍ଟ ଟାଇମ୍ ମାଛ ମାର୍କେଟ ଯିବା। ରାସ୍ତା ଖାଲି ଏକଦମ, କେମିତି ଲାଗୁଛି ଜନଶୂନ୍ୟ ଏକଦମ, ରାସ୍ତା ଖାଲି। ଦେଖନ୍ତୁ, ପଛପଟେ ବି ଦେଖନ୍ତୁ, ଆଗପଟେ ବି ଦେଖନ୍ତୁ, ପୁରା ରାସ୍ତା ଖାଲି ଏକଦମ, ପୁରା ସୁନସାନ ଅଛି। ସବୁ କୁଆଡ଼େ ଗଲେ? ଆଜି ପ୍ରଥମ ଥର ଆମେ ଯାଉଛୁ ମାଛ କିଣିବାକୁ। କେବେ ବି ଯାଇନି ସେ ମାଛ ମାର୍କେଟ। ବହୁତ ଥର ରାମ କହିଛନ୍ତି ଚାଲ ଯିବା, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ରାମ ମୋତେ ନେଇକି ଯାଉଛନ୍ତି। ରାମ ଏକଦମ ସିରିୟସ୍ ମୋଡ଼ରେ ଅଛନ୍ତି। ରାମ ଯେତେବେଳେ ଗାଡ଼ି ଚଲାନ୍ତି ସେ କାହା କଥା ଶୁଣନ୍ତି ଶୁଣନି ନା? ନାଇଁ ନା ନା। ସେ ଓଜନ ଅଛି 850।
ପାମ୍ପଲେଟ୍ କେତେ ଅଛି? 1200।
ବ୍ୟକ୍ତି ନାହିଁ।
ଏଇପଟେ ଦେଖିବା।
ପତା ନାହିଁ, ମୁଁ ଜାଣିନି।
କଣ ଅଛି? ଇଲିଶି ଅଛି, ପାମ୍ପଲେଟ୍ ଅଛି। କଟା ନେଇକି।
ବାବୁ, ନାଇଁ। ଏଇ ଦେଖ ସୋନୁ ବାବା, ଏଇ କେତେ ବଡ଼ ମାଛଟା ଦେଖୁଛ। ଆଜା ଚାଲ।
କ'ଣ ଦେଖ, କ'ଣ ଇଏ? କୁକୁଡ଼ା।
ସାଇଜ୍ ଠିକ୍ ଅଛି।
ହଁ,
ଦେଖିଲୁ, ଏଗୁଡ଼ା କ'ଣ କି ମାଛ ଲୋ?
ମାଛ କିଣା ସଇଲା।
ଏଇ କୁକୁଡ଼ା ଦରକାର।
କୋଉଟା?
ଏ ତଳେ ଯୋଉଗୁଡ଼ା।
ଏପଟେ ଏଇ ଯୋଉ ତଳଟା?
ଏଇଟା ରେଟ୍ କମ୍ ଅଛି।
କି କୁକୁଡ଼ା ଏଇ ଯାକ?
ଆଉ ଏଇଟା ପୁରୀ ଦେଖ।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ଦୁଇ ପ୍ରକାର ମାଛ କିଣା ହେଇଗଲା, ଏବେ ଘରକୁ ଯାଉଛୁ। ଗୋଟେ ଜିନିଷ ଦେଖ, ବଟେର ବଟେର ବଟେର। ଏମାନେ ସବୁ ୱେଟ୍ କରୁଛନ୍ତି ନିଜ ଟର୍ନର, ବେଚାରା ମାନେ।
ସୋ ଫ୍ରେଣ୍ଡସ୍, I think ବୋଧେ 12-13 ବର୍ଷ ପରେ ଯାଇକିନା ମୁଁ ଆଜି ଫର୍ଷ୍ଟ ଟାଇମ୍ କଟକର ମାଛ ମାର୍କେଟ ଆଉ ଚିକେନ୍ ମାର୍କେଟକୁ ପ୍ରଥମ ଥର ଦେଖିଲି। ତ ମୋତେ ବହୁତ ଭଲ ଲାଗିଲା। ବହୁତ ପ୍ରକାରର ମାଛ ଥିଲା, ତ ବହୁତ ହି ଭଲ ଲାଗିଲା।
ଆଜି ରାସ୍ତା ଜନଶୂନ୍ୟ, ଖାଲି ଦି ଚାରିଟା ଗଣି ଗଣିକି ଗାଡ଼ି ଚାଲୁଛି। ଗଣି ହେଇଯିବ, ଗଣି ହେଇଯିବ, ଏତେ ଖାଲି କଟକର ରୋଡ଼। ମୋତେ ଦେଖିକି ଭାରି ଖୁସି ଲାଗୁଛି, ଭାରି ଭଲ ଲାଗୁଛି।
ପ୍ଲାନିଂ ଚାଲିଛି ଖାଇବା ପାଇଁ। କ'ଣ ଖାଇବ ଆଜି ଆମର? ମାନେ ଏପିସୋଡ଼ ଯୋଉ ପଖାଳ ହବ, ଛୁଙ୍କ ପଖାଳ, ମାଛ ଭଜା, ଏକଦମ ଦହି ଛୁଙ୍କ ହେଇକି ପଖାଳ ହବ, ମାଛ ଭଜା ହବ, ତାପରେ ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ପାଗ ହବ। ଆଉ ରାମଙ୍କୁ ବହୁତ ଇଚ୍ଛା ହେଲାଣି ଏପଟେ ଖାଇବାକୁ। ସୋ ଚାଲନ୍ତୁ, ଘରକୁ ପହଞ୍ଚିକି ଆଗେ ବନ୍ଦୋବସ୍ତ କରିବା।
ଏଠି ହେଲା ମଟନ୍ ମାର୍କେଟ।
ପିଣ୍ଟୁ, ଏ ପିଣ୍ଟୁ, ଯାଇନୁ ତୁ ସେତେବେଳୁ?
ହାପି ହୋଲି। ସୋ ଇଏ ହେଲା ଆଜି ଗୋଟେ ଛୋଟ ସା ବ୍ଲଗ୍। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟାକୁ ଭଲ ପାଇବା ଦେବେ। ଯଦି ଭଲ ଲାଗେ, ଲାଇକ୍ଟା ନିଶ୍ଚୟ କରିବେ। Thank you.